ତ।
ସେ ଅଛନ୍ତି, ସେ ଆଣି ଆସିବେ। ସେ ଯୋଉ ପିଲା ଥିଲା ତା ଡରିଗଲେଣି କି
କିଏ?
ଏତେ ଜଙ୍ଗଲ ହେଲେ ବି ହାତୀ ନାହିଁ ଆଜ୍ଞା।
କାହିଁକି?
ହାତୀ ନାହିଁ ଆମ ଏରିଆରେ ନା, ହାତୀ ଗଦା ଗଦା ଟାଉନ ପାଖଟା।
ପିଲାକୁ ପଚାରିବେ କି? ପଚାରିବେ?
ହଁ, ପଚାରିବେ।
ଏ ନୋ ଡାଉଟ୍।
ସମସ୍ତେ ପଳେଇ ଆସିଛନ୍ତି। ନାଇଁ, ଆମେ ତାଙ୍କ ଗାଁକୁ ଟିକେ ଯିବୁ। ଓ ଶାଗତୋଳା ଲୋକ ଯୋଉ କହିଲେନି କି ଆପଣ?
ତା ଗାଁକୁ ଯିବା ନା।
ଏ ରାସ୍ତାରେ କେମିତି ଆସୁଛନ୍ତି?
ରାସ୍ତା ତ ସ୍ମାର୍ଟ, ଓଡ଼ିଶାର ସ୍ମାର୍ଟ ଗାଁ ଆଉ।
କିନ୍ତୁ ଗାଡ଼ି ତ ମାନେ ଏ ଗାଡ଼ି ବୋଲି ଆସୁଛି, ଅଲଗା ଗାଡ଼ି କୌଣସି ଗାଡ଼ି ଆସିପାରିବନି।
ଆସିବ, ଆସିବ, ସ୍ମାର୍ଟ ଗାଡ଼ି, ସ୍ମାର୍ଟ ଗାଁ ଆମର ପଛକୁ ପଡ଼ିବ। ଏଇଟା ଓଡ଼ିଶାର ସବୁ ସ୍ମାର୍ଟ ଭିଲେଜ।
କିନ୍ତୁ ଆପଣ ଡ୍ରାଇଭିଂ କରୁଛନ୍ତି, ମାନିବାକୁ ପଡ଼ିବ। କରି କେମିତି ଆସୁଛନ୍ତି କିନ୍ତୁ ମାନିବାକୁ ପଡ଼ିବ ଭାଇ। ଜୟ ଜଗନ୍ନାଥ।
ଜୟ ହେଲ୍ପ ଇଣ୍ଡିଆ।
ଜୟ ଜୟ ହେଲ୍ପ ଇଣ୍ଡିଆ।
ରିପୋର୍ଟର ଭାଇ, ଆପଣ ଆମ ବୋଲରେ ବସି ପଡ଼ନ୍ତୁ।
ଆଜ୍ଞା, ଏପଟେ ରାସ୍ତା ଖାଲି ଏମିତି ଟୋଟାଲ କେମିତି ଯାଉଛନ୍ତି ଆପଣ ଏମିତି ଚାଲିକି?
କେନ୍ଧୁଝର ଜିଲ୍ଲାରେ ପହଞ୍ଚିଛୁ ଆଜି। ମାନେ ଆପଣ ଗାଁରେ ଅଛି ନା ଇଲେକ୍ଟ୍ରିସିଟି, ନା ସଡ଼କ, ନା ଶିକ୍ଷା, ନା ସ୍ୱାସ୍ଥ୍ୟ। ଦେହ ଖରାପ ହେଲେ ଖଟିଆ ଭରସା। ଆମେ ଶାଗତୋଳା ଗାଁକୁ ଆସିଛୁ, ବାରାଗଡ ପଞ୍ଚାୟତ। ଦେଖୁଥିବେ ଆପଣଙ୍କର ମା ମାନେ କେତେ କଷ୍ଟରେ ରହୁଛନ୍ତି। ମା, ତମ ନାଁ କ'ଣ?
ଅନ୍ଧାରୀ।
ଅଙ୍ଗାରୀ?
ଅନ୍ଧାରୀ, ଅନ୍ଧାରୀ।
ଅନ୍ଧାରୀ।
ହଁ।
ଆଉ ତମ ଗାଁ ନାଁ?
ଏଇଠି ତ କୋଉଠି?
ତମ ଗାଁ ନାଁ କ'ଣ?
ଶାଗତୋଳା।
ଶାଗତୋଳା। ପଞ୍ଚାୟତ?
ପଞ୍ଚାୟତ ଏଇ ବାରାଗଡ ପରା।
ବାରାଗଡ।
ଓଇ।
ଆଉ ଇଏ ବ୍ଲକ ହେଲା କ'ଣ?
ଏଇ ବାଂଶପାଳ।
ବାଂଶପାଳ। ଜିଲ୍ଲା?
ଜିଲ୍ଲା କେନ୍ଦୁଝର।
କେନ୍ଧୁଝର। ଏ ଗାଁର ସବୁ ଅସୁବିଧା ମା କ'ଣ?
ଏଇ ଦେଖ, ବାଟ ଚାଲୁଛ ତ ଦେଖୁଛ ତୁମେ।
ଆଉ ଦେହ ଫେହ ଖରାପ ହେଲେ କେମିତି ଯାଉଛନ୍ତି?
ଏମିତି ଆଉ ଓଇ ତ।
ବୋହି କୋଉଥିରେ ନେଉଛନ୍ତି ବୋହିକି?
ଗୁଡ଼ା ନଉଛନ୍ତି।
କୋଉଥିରେ, ଖଟ ଫଟରେ ନେଉଛନ୍ତି?
ହଁ।
ଖଟରେ ଯାଉଛନ୍ତି?
ଯାଉଛନ୍ତି।
ମା, କ'ଣ ଖଟରେ ଆଜିକାଲି ବୁହା ହେଉଛନ୍ତି ଖଟରେ?
ହଁ।
ମା କେମିତି ଆମର ରୋଷେଇ କରୁଛନ୍ତି, ମାଙ୍କୁ ପଚାରିବା। ମା, ଆପଣଙ୍କ ନାଁଟା କ'ଣ? ଆଉ ଏଇ ତମ ଗାଁ ନା?
ଶାଗତୋଳା।
ଏ ଗାଁର ସବୁ ଅସୁବିଧା କ'ଣ?
ଅସୁବିଧା ତ ହଉଛି, କିରା କରିବା?
କ'ଣ କହୁନାହାନ୍ତି, କ'ଣ ଅସୁବିଧା ସବୁ ଅଛି?
ସବୁ ଏଇ ଗାଡ଼ିରେ ଜର ଫର ପଡ଼ିଲେ ବି ସେମିତି ଚାଲି ଚାଲି ଯାଉଛନ୍ତି, ନହେଲେ ବେଶୀ ଜର ପଡ଼ିଲେ ମାଣ୍ଡିଆରେ ବିକ୍ରି ନେଉଛନ୍ତି।
ମାଣ୍ଡିଆ ମାନେ ଯୋଉ ଖଟିଆ, ଏ ଯୋଉ ଭାରା କରିକି, ମାନେ ଯୋଉ ଭାରା କରି ନେଉଛନ୍ତି ବୋହିକି?
ବାରାଗଡ଼।
ଏତେ କଷ୍ଟ?
ଆଉ ରୋଜଗାର କ'ଣ ଆପଣଙ୍କର? ରୋଜଗାର ଇନକମ୍, ରୋଜଗାର କ'ଣ କରନ୍ତି?
କିଛି ନାହିଁ। କି ରୋଜଗାର ଅଛି ଯେ କି ରୋଜଗାର କରିବୁ?
ଆଉ ଚଳୁଛନ୍ତି କେମିତି?
ତୁଙ୍ଗା ଭଙ୍ଗା ଖାଇକିରି ବଞ୍ଚୁଛୁ, ଆଉ କିରା।
ତୁଙ୍ଗା?
ଆଉ ବଇଙ୍ଗା, ତୁଙ୍ଗା, ଆଳୁ।
ଆଉ କିଛି ନାହିଁ?
କିଛି ନାହିଁ।
ଦେହ ମୁଣ୍ଡ ଖରାପ ହେଲେ ପଇସା ପତ୍ର ବି ନାହିଁ ପାଖରେ?
କି ରୋଜଗାର, ପଇସା ପତ୍ର ପାଇବୁ ଆଜ୍ଞା?
କଷ୍ଟ।
ଆଉ
ଇଏ କ'ଣ କାଟୁଛନ୍ତି ଆପଣ?
ଏଇଟା ବୋଇତାଳୁ।
ବୋଇତାଳୁ। ଏ କ'ଣ ହବ ଆଜି?
ଏଇଟା ଏଇ ଶୁଣ, ପରିବା କରିବା।
ତରକାରୀ ଟିକେ ହବ?
ହଁ, ତରକାରୀ କରିବା।
କେତେ ଘରଟା ହିସାବ କରିଛ?
ଘରଟା ହିସାବ ଆମେ କଲୁ, ଲୋକଟା କେତେ ଅଛନ୍ତି, କେତେ ପରିବାର ଅଛନ୍ତି, ଆମେ କହିପାରିବା କି?
ମଉସା, ଆପଣଙ୍କ ନାଁ କ'ଣ?
ଜୟ ଜଙ୍ଗ ଆଜ୍ଞା।
ଆପଣଙ୍କ ଗାଁ ନା?
ଗାଁ ନାଁ ହେଉଛି ଶାଗୁତୁଳା, ବାରାଗଡ଼ ହେଉଛି ମୂଳ ଗାଁ, ଏଇଟା ହେଉଛି ସାହି ଆଜ୍ଞା।
ଶାଗତୋଳା।
ବାଲି ତଳବାଲି
ବରା।
ପଞ୍ଚାୟତଟା ପଞ୍ଚାୟତ ନା ଆଉ।
ହଁ, ଆଉ ତମ ଗାଁରେ ଅସୁବିଧା ସବୁ କ'ଣ?
ଅସୁବିଧା ଆଜ୍ଞା, ବହୁତ ଅସୁବିଧା ଆଜ୍ଞା, ଦେଖୁଛୁ ତ ଆଜ୍ଞା।
କ'ଣ କହୁନାହାନ୍ତି, ଅସୁବିଧା ସବୁ କ'ଣ ଗାଁରେ?
ଅସୁବିଧା ଆଜ୍ଞା କିଛି ଦେଖୁଛୁ ତ ଆଜ୍ଞା, ମୁଁ କ'ଣ କହିବି କହ?
ରୋଡ଼ ଫୋଡ଼ ଆପଣଙ୍କର ତ ନାହିଁ ଗାଁକୁ?
ରୋଡ଼ ଫୋଡ଼ଟା ଟିକେ ଅସୁବିଧା ହେଉଛି ନା, ଆଉ କ'ଣ।
ଆଉ ଦେହ ଖରାପ ହେଲେ କେମିତି କ'ଣ ଯାଉଛନ୍ତି ହସ୍ପିଟାଲ?
କଣ ଆଜ୍ଞା, ତା ପୁରା କିରା ଯିବା ସେ ଏ ଗାଡୁଆଟେ ଫେଜୁଡ଼ି ଗୋଟେ ବାନ୍ଧିବୁ, ସାଙ୍ଗି କରିକି ନେଉଛୁ ଆଜ୍ଞା। ଏରା ବାଟରେ ମରିଥିବ ନା ଲୋକଟା।
ଲୋକ ମରିଯାଉଛନ୍ତି ବାଟରେ?
ମରିବନି ଆଉ କ'ଣ? ଏଟା ଗାଡ଼ି ହେଲେ ସିନା ସେ ମେଡ଼ିକାଲକୁ ପହଞ୍ଚିବାକୁ ପଡ଼ିବ ଆଉ।
ଆଉ ଆପଣଙ୍କର ଯଦି ଯେଉଁ ଆପଣଙ୍କର ଚାଉଳ ଫଳ ଯେଉଁ ମିଳୁଛି, କେମିତି ଆଣୁଛନ୍ତି?
ଚାଉଳ ସେ ଗାଡ଼ିରେ ବରାଗଡ଼ରେ ଆମେ କାନ୍ଧରେ ବୋହୁଛୁ ଆଜ୍ଞା।
ବୋହି ବୋହି ଆଣୁଛନ୍ତି 5 କିଲୋମିଟର?
ଆଉ କ'ଣ କରିବା ଆଉ, କାନ୍ଧରେ ସେ ବରାଗଡ଼ ରଖିକିରି 2 ଦିନ 3 ଦିନ ବୋହୁଛୁ।
ବୋହି ଆଣୁଛନ୍ତି ଚାଉଳ?
ହଁ, କାନ୍ଧରେ ଆଣୁଛୁ ଆଉ।
ଆଉ ରୋଜଗାର କ'ଣ ଆପଣଙ୍କର? ରୋଜଗାର?
ରୋଜଗାର କି ରୋଜଗାର ଆଜ୍ଞା, ଦେଖ।
କିଛି ନାହିଁ?
କିଛି ନାହିଁ ଆଜ୍ଞା, ଉପରକୁ ଦେଖିଲେ କିଛି ନାହିଁ, ତଳକୁ ଦେଖିଲେ ଆଉ କ'ଣ କହିବି କହ।
ଦେଖନ୍ତୁ, ଆମେ ଆଜି ଆସୁଛୁ ଆମେ ଶାଗତୋଳା ଗାଁରେ ଅଛୁ।
ଆଜ୍ଞା।
ପିଲାମାନଙ୍କର ଅବସ୍ଥା ଦେଖୁଥିବେ, ମାଲ ନ୍ୟୁଟ୍ରିସନ୍ ଡ୍ରେସ୍ ଦେଖୁଥିବେ, ଆପଣଙ୍କର ଅବସ୍ଥା ଦେଖନ୍ତୁ। ଆପଣମାନେ ଯେଉଁ ଡ୍ରେସ୍ ପ୍ରଦାନ କରୁଛନ୍ତି, ପିଲାମାନେ କେଉଁ ଭଳିଆ ଡ୍ରେସ୍ ପିନ୍ଧୁଛନ୍ତି, ଚିରା ଫଟା ଆପଣ ଦେଖୁଥିବେ। ଦୁଃଖ ଲାଗୁଛି ଯେ ଓଡ଼ିଶାର ସବୁଠାରୁ ଧନୀ ଜିଲ୍ଲା ହେଉଛି କେନ୍ଧୁଝର, ଖଣି ଖାଦାନରେ ଭର୍ତ୍ତି, କିନ୍ତୁ ପିଲାଙ୍କ ଅବସ୍ଥା ଦେଖନ୍ତୁ ଆପଣଙ୍କର। ଆପଣ ଦେଖିକି ଜାଣିପାରୁଥିବେ, ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ। ପିଲାଙ୍କର ଡ୍ରେସ୍ ଦେଖନ୍ତୁ ଆପଣଙ୍କର, କେତେ କଷ୍ଟରେ ରହୁଛନ୍ତି। ପିଲାମାନେ, ତମେ ସ୍କୁଲ ଯାଉଛ? ପାଠ ପଢ଼ୁଛ? ପାଠ ପଢ଼ୁଛ ନା ପଢ଼ୁନ? ପଢ଼ୁନ? ଇଏ ହେଉଛି ଭାଇ, ଇଏ ହିଁ ଛାତି ଫଟା ଦୃଶ୍ୟ।
ପୁରାତନ।
ହଁ, ଖୋଲିଦବା, ଖୋଲିଦବା। ସୁନ୍ଦର ତ? ଏଇଟା ମାକୁ ଦବ, ଏଇ ମାକୁ,
ତିନିଟା ଚାରିଟା ଲୋକ।
ଏଇ ମାକୁ ଦବ। ଏଇ ଦେଖ, ଏଇଠି ଏଇଠି।
ଦେଖ ଦେଖ ଦେଖ।
ଭାଇ, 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 ଟିକେ ଅନନ୍ତୁ।
ଆଜ୍ଞା, ହେବ ନା ନାଇଁ?
ପାଖ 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 ପାଖ।
ବଢିଆ ହେବ ଆଜ୍ଞା।
ମା ପୁରା ଝିଅ ହେଇକି ଯିବ। ଆଉ ବୁଢୀ ହସି ଦିଅ, ହସି ଦବ।
ହଉ ହଉ, ଠିକ ହେଲା।
ଦେଖନ୍ତୁ, ଆମେ ଆଜି ଆସିଛୁ କେନ୍ଧୁଝର ଜିଲ୍ଲାରେ। ଦେଖନ୍ତୁ, କପଡ଼ା ଲୋକଙ୍କ ପାଇଁ ଶୀତ ବସ୍ତ୍ର, କପଡ଼ା ସବୁ ଆସିଛି। ଲୋକମାନେ କେତେ ଘାଟି ପାହାଡ଼ ପର୍ବତ ଦେଇ ଡେଞ୍ଜରସ୍ ରୋଡ଼ରେ ଆମେ ଆସି ପହଞ୍ଚୁଛୁ। ନା ଗାଁକୁ ଅଛି ରୋଡ଼, ନା ଅଛି ବିଦ୍ୟୁତ, ନା ଅଛି। ଦେଖନ୍ତୁ କେତେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଆସିଛି ଆଜି, 70 ପିସ୍ ବ୍ଲାଙ୍କେଟ୍ ଆସିଛି ଲୋକଙ୍କ ମୁହଁ ଟିକେ ହସ ଫୁଟିବା ପାଇଁ। ଆମେ ଗାଁ ଦେଖୁଥିବେ, ଗାଁ ନାଁଟା ଆମର କହିଲେ ଏଇଟା ଶାଗତୋଳା ଗାଁରେ ଆଜି ଅଛୁ। ପଞ୍ଚାୟତ ହେଉଛି ବରାଗଡ଼, ଆଉ ବ୍ଲକ ହେଉଛି ବାଂଶପାଳ, ବାଂଶପାଳ ବ୍ଲକର କେନ୍ଧୁଝର ଜିଲ୍ଲା। ଦେଖନ୍ତୁ ଲୋକମାନଙ୍କ ପାଇଁ କେତେ ନୂଆ ନୂଆ ଡ୍ରେସ୍ ସବୁ ଆସିଛି ଆପଣଙ୍କର, ବ୍ଲାଙ୍କେଟ୍ ସବୁ ଜିନିଷ, ନୂଆ ନୂଆ ସବୁ ଜିନିଷ ଆସିଛି।
ଆମର ହେଲ୍ପ ଇଣ୍ଡିଆ ଟିମ୍ ସବୁବେଳେ ଏଇ ଆଦିବାସୀଙ୍କ ମୁହଁ ଟିକେ ହସ ଫୁଟିବା ପାଇଁ ଚେଷ୍ଟା କରୁ। ଇଏ ହୁଅନ୍ତି ଜୁଆଙ୍ଗ ସମ୍ପ୍ରଦାୟର ମା ମାନେ। ବୋଟଲଟା ମାନେ ଏଇ ନିଅ ମା, ବୋଟଲଟା ନେ। ପାଣି ରଖିବ, ଏଟା ଖୋଲିକି ପାଣି ରଖ। ହେଲା ପିଲା ନିଅ, ପିଲା ନିଅ, ଏଟା ନିଅ। ଏ ଛୁଇଁ ନେ, ଏ ତାକୁ ଦିଅ, ତାକୁ ନେ। ସକ୍ସ ନିଅ, ଛୋଟ ପିଲା ସକ୍ସ। ଦେଖନ୍ତୁ ମା ଖୁସି ତ ଖେଳନା ନେଇକି ଖୁସି? ଆଗରୁ ଗାଁକୁ କିଏ ଆସିଥିଲେ? ଆସିନାହାନ୍ତି? ମା ଖୁସି ତ? ତମ ଗାଁକୁ ଆଗରୁ କେମିତି ଆସିଥିଲେ? ଆସିନାହାନ୍ତି କି? ଆଜି ପ୍ରଥମ? ଦେଖନ୍ତୁ ପିଲାମାନେ ଖେଳନା କେତେ ଧରିଛନ୍ତି, ପୁରା କେତେ ଖୁସିରେ ଧରିଛନ୍ତି ଦେଖନ୍ତୁ। ପୁଅ ଖୁସିଟି? ହେଁ, ହସୁନୁ। ଆଉ ଚପଲ ଜୁତା ତମେ ନବ? ଆସ।
ଆପଣ ଜୁତା ନିଅନ୍ତୁ।
ଦିଅ ଦିଅ।
ତମକୁ କୋଉ ଦେବା? ତମକୁ ପାଦ।
ମୋର ପାଦ 5 ନମ୍ବର ଆଜ୍ଞା, 4।
ସେଇ ଧଳା ଗୋଡ଼ ନେଇ।
ଏଇଟା ଲମ୍ବା ହେବ ଆଜ୍ଞା।
ଛୋଟିଆ ହେଲେ ହେବ, ଛୋଟିଆ ହେଲେ ହେବ।
ଖୋଲ ଖୋଲ ଖୋଲ। ହଉନି ହଉନି,
ହେବ ହେବ।
ଠିକ ଅଛି ବା, ସୂତା ଖୋଲିଦେଲେ ହେଇଯିବ ହେଲା।
ଏ ଚପଲଟା ହାରଟା ହେବ କି?
ୱାର୍ଡ ଆସ, ଆସ ଆସ, ୱାର୍ଡ ଆସ।
ସେଇଟା ଦିଅନ୍ତୁ, ସେଇଟା ନାହିଁ, ମୋର ଛୋଟିଆ ପାଦ।
ସେଇଟା ମୋ ୱାର୍ଡ ମେମ୍ବର।
ନାଇଁ, କାଇଁ ବଡ ହବ, ଗୋଡଟା ଛୋଟିଆ ଅଛି ଆଜ୍ଞା।
ନିଅ। ଆରେ ନିଅ।
ଏଇଟା ଲମ୍ବାଟା ନେଇଯା।
ପୁରା ଦେଖିଆ, ପୁରା।
ଛୋଟିଆ ହେଇଗଲା, ର ଆହୁରି ବାହାର କରିବେ ଯେ।
ଭାଇକି ସାଇଡ୍ ଦିଅ, ସାମ୍ବାଦିକ ସାଇଡ୍ ଦିଅ। ଆଉ କିଏ ଅଛନ୍ତି? ଆଉ କିଏ ଅଛନ୍ତି?
ସେଟା ବଡ ଆଜ୍ଞା, ମୋ ଗୋଡ଼ ଛୋଟିଆ ଅଛି ଆଜ୍ଞା।
ହଉ ପିନ୍ଧ ଟିକେ, କଣ ହବନି?
ହେବ ଯେ, କଣ ନାହିଁ। ଆଇରେ ନା ଯା।
ଆରେ ପିଲା ଆସ, ପିଲେ ଗୋଟା କିଏ ଆସ, ଛୋଟ ପିଲା ଆସ। ଜଣେ ଜଣେ ପିନ୍ଧ।
ହେଲା ତ?
କାଢ କାଢ, ଗୋଡ଼ କାଢ, ଗୋଡ଼ କାଢ, ଗୋଡ଼ କାଢ, ଗୋଡ଼ କାଢ। ପିନ୍ଧେ ପିନ୍ଧେ ପିନ୍ଧେ, ଗୋଡ଼ ପୁରା, ଗୋଡ଼ ପୁରା ପୁରା।
ନେଇଯାଉ।
ରେଡି, ଅଫ୍ କରିଦିଅ। ଦେଖନ୍ତୁ, ସୋୟାବିନ୍ ଦିଆଯାଉଛି, ବଡ଼ି ଦିଆଯାଉଛି ମା ମାନଙ୍କୁ। ସୋୟାବିନ୍ ବଡ଼ି ମା ମାନେ ଧରିଛନ୍ତି। ମା ରୋଷେଇ କରିବା ବଡ଼ି।
ପାଇଛ?
ଯିଏ ପାଇନି।
ଦିଅନ୍ତୁ, ଗୋଟେ ଲାଇନରେ ଦିଅନ୍ତୁ। ହଁ ନା, ସେଇପଟେ ଦେଇ ଯାଆନ୍ତୁ। ଦିଅନ୍ତୁ। ବେଲାଇ ବେଲାଇ ନିଅ। ମା ମାନେ ଖୁସି ତ? ହସୁନ କିଏ ଖୁସି ଆଉ କଣ?
ଟିକେ ଉଂସି ଦିଅ।
ନିଅ, ଆଉ ଗୋଟାଏ ଦିଅ। ଖାଲି ବୟସ୍କ ଲୋକଙ୍କୁ ଦିଆହବ ହେଲା।
ସମସ୍ତେ ପାଇଲ କମ୍ବଳ ତ?
ସେଠି ତମେ ଯାଅ। ମା ମାନଙ୍କୁ ଶୀତ ଦିନ ପାଇଁ ବ୍ଲାଙ୍କେଟ ଦିଆଯାଇଛି ସବୁ। ଆପଣଙ୍କର ଗାଁ ନାଁଟା ହେଉଛି ଶାଗତୋଳା, ଗାଁର ପଞ୍ଚାୟତ ହେଉଛି ବାରାଗଡ଼ ପଞ୍ଚାୟତ।
ନା ଶୀତ ହଉଛି।
ମା ମାନଙ୍କୁ ସବୁ ବ୍ଲାଙ୍କେଟ ଦିଆଯାଇଛି। ମା ମାନେ ଖୁସି ତ ସବୁ?
ହଁ, ଖୁସି ଖୁସି।
ଆଉ ଡ୍ରେସ୍ ନେବା ପରେ କ'ଣ କ'ଣ ପାଇଲ ସବୁ?
ହଁ, ସବୁ ପାଇଲୁ। ପାନିଆ ଦେଇଛ, ଅଙ୍କୁଳି ନା ଦେଉ ଭାଇ।
ହଁ, ଆଉ ବଡ଼ି
ବଢ଼ି ପାଇଛୁ।
ସୋୟାବିନ୍ ବଡ଼ି।
ହଁ ହଁ, ଶାଢ଼ୀ ଗୋଟେ ଗୋଟେ ଦେଲେ ଭଲ ଥା।
ଆଉ ଡ୍ରେସ୍ ନେବ, ଶାଢ଼ୀ ନେବ ଏଇନା? ମା ମାନେ ଖୁସି ତ?
ଏଇ ଝିଅ ଟିକେ ବାଛି ଝିଅ, ଏଇ ଝିଅମାନେ, ଏଇ ଝିଅ ଏଇଠି ଆଣିବା, ଝିଅମାନେ ଆସିଲ
ସେଇପଟେ।
ଏଇଟା
ସେ ଆସନ୍ତୁ ଆଉ ଅଧେ ଆସ, ଗାଡି ଆରାମରେ ନେଇଯିବ ନା।
ଦେଖନ୍ତୁ, ଆପଣମାନେ ଯେଉଁ ଡ୍ରେସ୍ ପ୍ରଦାନ କରୁଛନ୍ତି ତାର କେତେ ଚାହିଦା ଦେଖନ୍ତୁ।
ଗୋଟେ ଧୋତି ନେଇଯା,
ହଜାର ହଜାର ଲୋକମାନେ ନେଉଛନ୍ତି, କେତେ ଖୁସି ଦେଖନ୍ତୁ, କେତେ ଖୁସି ଆପଣଙ୍କର ଲୋକମାନଙ୍କର ଗହଳି ଦେଖୁଥିବେ।
ଧୋତି ତ ଆଜ୍ଞା ମତେ ସାଜିବ ନାହିଁ।
ଡ୍ରେସ୍ ନେବା ପାଇଁ ହଜାର ହଜାର ଲୋକଙ୍କର ଗହଳି ଲାଗିଛି। ଆପଣଙ୍କ ପାଇଁ ପୁରୁଣା, କିନ୍ତୁ କାହା ପାଇଁ ନୂଆ। ଏ ଜିନିଷର କେତେ ଚାହିଦା ଦେଖନ୍ତୁ, ଲୋକମାନେ କେତେ ଖୁସି।
ଖୁସି ଆଜ୍ଞା, ହଁ।
ପ୍ରଥମତଃ ଏ ଗାଁକୁ ଆଜି ପର୍ଯ୍ୟନ୍ତ କୌଣସି ମାନେ ସାମାଜିକ ଅନୁଷ୍ଠାନଙ୍କର ପାଦ ପଡ଼ିନାହିଁ, ଗାଁ ଲୋକମାନେ କହୁଛନ୍ତି। ଗାଁ ଲୋକଙ୍କର ଅବସ୍ଥା ଶୋଚନୀୟ, ଦୁଃଖ ମାନେ ଏଠି କହିଲେ ନ ସରେ। ମାନେ ପାହାଡ଼ ପାହାଡ଼ ଭଳି ଦୁଃଖ। କିନ୍ତୁ ଯେଉଁ ମାଟିରେ କୋଟି କୋଟି ଟଙ୍କା ଇନକମ୍ ହେଉଛି କେନ୍ଧୁଝର ମାଟି, ଏଇ ମାଟିରୁ ଭାରତ ସରକାର ଚାଲୁଛି, ରାଜ୍ୟ ସରକାର ଚାଲୁଛି, କିନ୍ତୁ ଆର ଅବସ୍ଥା ଶୋଚନୀୟ।
କମଳଟା ନେଇଯା ମଉସା। ବଢିଆ କମଳଟା ନେ ପରା, ଏଟା ସବୁଠୁ ବେଶୀ ଗରମ ହେଇଗଲା।
ଆମେ ଆଜି ପହଞ୍ଚିଛୁ ବାରାଗଡ଼ର ବାରାବଡ଼ ପଞ୍ଚାୟତର ଶାଗତୋଳା ଗାଁ। ଏ ଅବସ୍ଥା ଦେଖୁଥିବେ, ଯେଉଁ ମାଟି କେନ୍ଧୁଝର, ଆଉ ଏଇଟା ବ୍ଲକ ହେଉଛି ବାଂଶପାଳ। ଯେଉଁ ମାଟି ଆପଣଙ୍କର ବିକ୍ରି ହୋଇ କୋଟି କୋଟି ଟଙ୍କା ଇନକମ୍ କରାଯାଉଛି, ସରକାର ଏଇ ମାଟିରୁ କୋଟି କୋଟି ଟଙ୍କା ରାଜସ୍ୱ ଇନକମ୍ କରୁଛନ୍ତି, କିନ୍ତୁ ଏଇ ଲୋକଙ୍କର ଅବସ୍ଥା ଦେଖିବି ଶୋଚନୀୟ। ନା ଅଛି ଗାଁକୁ ରୋଡ଼, ନା ଅଛି ସ୍ୱାସ୍ଥ୍ୟ ସୁବିଧା, ନା ଅଛି କରେଣ୍ଟ। ଏତେ ଅସୁବିଧାର। ସୋଲାର ବି ଟିକେ ଟିକେ ଲାଗିଛି ଏବେ ଯେ, କିନ୍ତୁ ଖରାପ ବର୍ଷା ଦିନ ହେଲେ ସୋଲାର ଆପଣଙ୍କର ଚାଲେ ନାହିଁ। ବହୁତ ଅସୁବିଧା। ଯେଉଁ ମାଟିରୁ କୋଟି କୋଟି ଟଙ୍କା ଇନକମ୍ ହେଉଛି, ସେଇ ଗାଁର ଲୋକମାନେ ଆଜିକାଲି ଦେଖିବେ ଆପଣଙ୍କର ଚାଲି ଚାଲି ଯାଉଛନ୍ତି। ଦେହ ଖରାପ ହେଲେ ଆପଣଙ୍କର ଯିବେ ଖଟିଆରେ ବୁହାଇକି, ବାଟରେ ବି ପ୍ରସବ ହେଉଛି, ବହୁତ ଲୋକ ମରିଯାଉଛନ୍ତି। ଏହା ଦୁଃଖଦ ଘଟଣା। ଏମିତି ବି ଗାଁ ଅଛି ଓଡ଼ିଶାରେ, ଆପଣ ବିଶ୍ୱାସ କରିବେ ନାହିଁ। ରୋଜଗାର ବୋଲି କିଛି ନାହିଁ, 1 ରୁପିଜ୍ ଇନକମ୍ ନାହିଁ, ଯାହା ଏଇ ଜଙ୍ଗଲରୁ ସେମାନେ ନିର୍ଭର କରି ଚଳନ୍ତି। ଏଇଭଳିଆ ଦୁଃଖ କଷ୍ଟ ମାନେ ଭଗବାନ କାହାକୁ ନ ଦିଅନ୍ତୁ। ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି ଆମ ସରକାରଙ୍କୁ ଏଇ ଗାଁ ପ୍ରତି କିଛି ଧ୍ୟାନ ଦେବା ପାଇଁ।